ଭାରତୀୟ ଜନତା ପାର୍ଟି କୋରାପୁଟ ଜିଲ୍ଲା ତରଫରୁ ସାମ୍ବାଦିକ ସମ୍ମିଳନୀ। ଏହି ବୈଠକରେ ରାଜ୍ୟ ଓବିସି ମୋର୍ଚ୍ଚା ସଭାପତି ଶ୍ରୀଯୁକ୍ତ ସୁରତ ବିଶ୍ୱାଳ, ରାଜ୍ୟ ଓବିସି ମୋର୍ଚ୍ଚା କମିଟି ସଦସ୍ୟ ଜ୍ଞାନେନ୍ଦ୍ର ସ୍ୱାଇଁ, ଜିଲ୍ଲା ସଭାପତି ସୁମନ୍ତ ପ୍ରଧାନ, ଜିଲ୍ଲା ସାଧାରଣ ସମ୍ପାଦକ ଚନ୍ଦ୍ରଶେଖର ରଥ ଏବଂ ଅନ୍ୟାନ୍ୟ ପ୍ରମୁଖ କାର୍ଯ୍ୟକର୍ତ୍ତା ଉପସ୍ଥିତ ଥିଲେ। କେନ୍ଦ୍ର ସରକାରଙ୍କ ସୌଭାଗ୍ୟ ଯୋଜନାକୁ ଦେଶର ପ୍ରତ୍ୟେକ ସହରଠୁ ନେଇ ଗ୍ରାମାଞ୍ଚଳକୁ ମାଗଣା ବିଜୁଳି ଯୋଗାଇ ଦେବା ପାଇଁ ଏହି ଯୋଜନାକୁ ପ୍ରଣୟନ କଲେ। କିନ୍ତୁ ଆମ ରାଜ୍ୟରେ ରାଜ୍ୟ ସରକାର ଏହି ଯୋଜନାକୁ ଠିକ୍ ଭାବେ ପ୍ରଣୟନ କରିବାରେ ବିଫଳ ହୋଇଥିବା ବେଳେ ବିଜୁଳି ବିଭାଗରେ ବ୍ୟାପକ ଦୁର୍ନୀତି ହୋଇଛି ବୋଲି ଜିଲ୍ଲା ସଭାପତି ଅଭିଯୋଗ କରିଛନ୍ତି। ବିଗତ ଦିନରେ ଜୟପୁର ସହର ନିକଟବର୍ତ୍ତୀ ନୂଆଗୁଡ଼ା ଗ୍ରାମରେ ଟ୍ରାନ୍ସଫର୍ମର ପୋଡ଼ିଯିବା ପରେ ତାହାର ସୂଚନା ଜୟପୁରସ୍ଥିତ ନିର୍ବାହୀ ଯନ୍ତ୍ରୀ ବିକେ ମହାପାତ୍ରଙ୍କୁ ଜଣାଇଥିଲେ। କିନ୍ତୁ 2 ଲକ୍ଷ ଟଙ୍କା ପୈଠ କଲେ ବିଜୁଳି ଦିଆଯିବ ବୋଲି କହିଥିଲେ ଏବଂ ଦୁର୍ବ୍ୟବହାର କରିଥିଲେ। ସ୍ଥାନୀୟ ନେତା ଗୌତମ ସାମନ୍ତରାୟଙ୍କ ହସ୍ତକ୍ଷେପ ପରେ ଗତକାଲି ସେହି ଗାଁରେ ବାଧ୍ୟ ହୋଇ ବିଜୁଳି ଦେଇଛନ୍ତି। ତେବେ ବିଜୁଳି ବିଭାଗର ଦୁର୍ନୀତିକୁ ବରଦାସ୍ତ କରାଯିବ ନାହିଁ ବୋଲି ଜିଲ୍ଲା ସଭାପତି ସୂଚନା ଦେଇଥିଲେ। ଅନ୍ୟପକ୍ଷରେ ରାଜ୍ୟ ଓବିସି ମୋର୍ଚ୍ଚା ସଭାପତି ଶ୍ରୀଯୁକ୍ତ ସୁରତ ବିଶ୍ୱାଳ କେନ୍ଦ୍ର ସରକାରଙ୍କ ଦ୍ୱାରା ଓବିସି ଅନ୍ତର୍ଭୁକ୍ତ ଲୋକଙ୍କୁ ଶତକଡ଼ା 27 ସଂରକ୍ଷଣ ଦେବା ନିମନ୍ତେ ସୂଚନା ଦେଇଛନ୍ତି। କିନ୍ତୁ ଏଯାଏଁ ତାହା ଓଡ଼ିଶା ସରକାର ଲାଗୁ କରିନାହାନ୍ତି। ଏଣୁ ପଛୁଆ ବର୍ଗର ଲୋକେ ଏହି ସୁବିଧା ପାଇବାରୁ ବଞ୍ଚିତ ହୋଇ ରହିଛନ୍ତି। ଏଣୁ ଏହି ସଂରକ୍ଷଣକୁ ଯଥାଶୀଘ୍ର ଓଡ଼ିଶା ସରକାର ଲାଗୁ କରିବାକୁ ଦାବି କରିଛନ୍ତି। ନଚେତ୍ ସମଗ୍ର ଓଡ଼ିଶାରେ ଆଗାମୀ ଦିନରେ ବିକ୍ଷୋଭ ପ୍ରଦର୍ଶନ କରାଯିବ ବୋଲି ସେ ସୂଚନା ଦେଇଛନ୍ତି।
ଆମର ବିଜେପିର ନେତୃବୃନ୍ଦ ଯାଇକରି ସେ ଗାଁର ଲୋକଙ୍କ ସହିତ କଥାବାର୍ତ୍ତା ହେଇକରି ତାକୁ ଯେତେବେଳେ ଏକ୍ଜିକ୍ୟୁଟିଭ ଇଞ୍ଜିନିୟର ସହିତ ଯାଇକରି କଥା ହେଲେ, କାଲି ସେ ସାଙ୍ଗେ ସାଙ୍ଗେ ତାକୁ ଚାର୍ଜ କରିଛି, ସେ ଗାଁକୁ ଲାଇଟ୍ ଲାଗିଛି। କିନ୍ତୁ ଶେଷରେ ଲୋକଙ୍କର ସମସ୍ୟାକୁ ଯାଇକରି ରାଜନୀତି ବ୍ୟକ୍ତିମାନେ ଯଦି ଅଫିସରମାନଙ୍କ ପାଖରେ କହିବେ, ଅଫିସରମାନେ ତାଙ୍କର ଆସିକିରି ନିଜର ପ୍ରଶାସନିକ ଦକ୍ଷତା ଦେଖେଇକିରି ପୁଲିସ ଷ୍ଟେସନରେ ଆମର ଯିଏ ସ୍ଥାୟୀ ନିମନ୍ତ୍ରିତ ସଦସ୍ୟ ଅଛନ୍ତି ରାଜ୍ୟର, ତାଙ୍କ ନାଁରେ ସେ ଏଫଆଇଆର ଦେଇଛନ୍ତି। ୟାଠୁ ଦୁର୍ଭାଗ୍ୟର ଆଉ କଥା କିଛି ନାହିଁ। ତା ସହିତ ସେଦିନ ଚାରିଟି ଜିଲ୍ଲାର ସମସ୍ତଙ୍କୁ ଡକେଇ ଇଲେକ୍ଟ୍ରିକାଲ ବାଲାଙ୍କୁ ପୁରା ଟୋଟାଲି କାମଧାମ ବନ୍ଦ କରିକିରି ସେ ଏକ୍ଜିକ୍ୟୁଟିଭ ଇଞ୍ଜିନିୟର ମହୋଦୟ ତାଙ୍କର ଭାଷା କୋଉ ଟାଇପ୍ର ଥିଲା ଆପଣମାନେ ଶୁଣିଛନ୍ତି। ସେ କହିଥିଲେ, ଆମର ପାୱାର ଆପଣମାନେ ଦେଖିନାହାନ୍ତି, ଆମେ ଚାହିଁଲେ ଚାରିଟା ଯାକ ଜିଲ୍ଲାକୁ ଅନ୍ଧାର କରିଦେବୁ। ୟାଠୁ ଦୁର୍ଭାଗ୍ୟ ବିଷୟ ଆଉ କିଛି ନ ହୋଇପାରେ।
ସାର୍, ଆପଣ କ'ଣ ଆକ୍ସନ୍ ନେବେ ସାର୍ ଏ ବିଷୟରେ?
ଯିଏ ଆମେ ତାଙ୍କ ବିଷୟରେ ଶୁଣନ୍ତୁ, ଆକ୍ସନ ନେବାର କାମ ହେଉଛି ଆମ ତରଫରୁ ଯେଉଁ ଆଦିବାସୀ ଭାଇ ଭଉଣୀମାନଙ୍କୁ ଗାଁର ଲୋକମାନେ ତାଙ୍କୁ ଯେଉଁ ପ୍ରକାର ସେମାନେ ତିରସ୍କାର ଭାବରେ ଭାଷାରେ ଯେଉଁ ପ୍ରକାର ବ୍ୟବହାର କରିକି ତାଙ୍କୁ ଘଉଡ଼େଇଥିଲେ, ଲାଇନ୍ ତ ଦେଇନଥିଲେ, ଯେଉଁ ପ୍ରକାର ଖରାପ ବ୍ୟବହାର କରିଥିଲେ, ସେମାନେ ଯେଉଁ ଏଫଆଇଆର ଦିଆହେଇଛି, ଯେଉଁ ଏଫଆଇଆର ଦିଆଯାଇଥିଲା ଆମ ତରଫରୁ ଭାରତୀୟ ଜନତା ପାର୍ଟିର ଏବଂ ଗାଁର କାର୍ଯ୍ୟକର୍ତ୍ତାଙ୍କ ଦ୍ୱାରା ଯେଉଁ ଦିଆଯାଇଥିଲା, ଗାଁ ଲୋକଙ୍କର ପାଇଁ ଆଗ ପ୍ରଥମେ ଆମେ ଇଏ କରିବୁ, ପ୍ରଶାସନ ପାଖରେ ନିବେଦନ କରିବୁ, ପୁଲିସ ପ୍ରଶାସନ ତାର ପାଖରେ ସେ ପ୍ରକାର ଏକ୍ଜିକ୍ୟୁଟିଭ ଇଞ୍ଜିନିୟରକୁ ପ୍ରଥମେ ଆରେଷ୍ଟ କରାଯାଉ।
ସାର୍, SDPO sir ଯେଉଁ ଆପଣ କହିଛନ୍ତି ଯେଉଁ କାଲି ଯେଉଁ ବିଷୟରେ, ସେ ବିଷୟରେ କ'ଣ କିଛି କହିବେ ଆପଣ? SDPO sir ଯେଉଁ କାଲି କହିଥିଲେ ସାର୍, ଯେଉଁ ଏଫଆଇଆରଟା କପିଟା ନେବାଟା, ସେଇ ବିଷୟରେ।
ଦେଖନ୍ତୁ, ଆମେ ତାଙ୍କୁ ଏଫଆଇଆର ଦେଇଛୁ, ଏଫଆଇଆର କପି ବି ତାଙ୍କ ସହିତ ମଗା ହେଇଛି। ସେ କହୁଛନ୍ତି ତାକୁ ଯେହେତୁ ଏଇଟା ଆଟ୍ରୋସିଟି କେସ୍, ଆଟ୍ରୋସିଟି କେସ୍ର ଗୋଟେ ନିୟମ ଅଛି ଯେ ଜଣେ DSP କାଡ଼ର ଲୋକ ତାକୁ ଇନକ୍ୱାରି କରାଯାଏ। ତେଣୁ ସେ ତାଙ୍କର ଇନକ୍ୱାରି କରୁଛନ୍ତି। ଇନକ୍ୱାରି କଲା ପରେ ଆମର ତ ଭରସା ଅଛି ଯେ ନିଶ୍ଚିତ ଭାବରେ ସେ ଇନକ୍ୱାରି କରିକି ଯାହା ଷ୍ଟେପ୍ ନେବା କଥା ନିଶ୍ଚିତ ଷ୍ଟେପ୍ ନେବେ। ପୁଲିସ ଉପରେ ଆମର ଭରସା ଅଛି।
Thank you.
Jaipur Debadatta ପାଣିଙ୍କ ସହ କୋରାପୁଟରୁ ସତ୍ୟନାରାୟଣ ସାହୁଙ୍କ ରିପୋର୍ଟ, ବିଶ୍ୱ ବିଜୟୀ ନ୍ୟୁଜ୍ ଓଡ଼ିଶା।